ଫ୍ରେଣ୍ଡସ୍, ମାଇ ଆଜିର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ରୂପସା ସବୁଦିନ ପାଇଁ ଆଦର୍ଶକୁ ଡିଭୋର୍ସ ଦେଇ ଏ ଘର ଛାଡ଼ି ଚାଲିଯାଆନ୍ତି। ପଲ୍ଲବୀ କୁହନ୍ତି, ଇଏ ହେଉଛି ରୂପସାର ଡାଏରୀ। ମୁଁ ଏବେ ଯେଉଁ ସବୁ ପେଜ୍କୁ ଦେଖେଇଥିଲି, ସେଥିରେ ଡେଟ୍ ଲେଖାଯାଇଥିଲା। ଏସବୁ ପେଜ୍ ଚିରା ଯାଇଛି, ତାକୁ ଟୁକୁରା ଟୁକୁରା କରି ଡଷ୍ଟବିନ୍ରେ ପକାଇ ଦେଇଥିଲା। ଟୁକୁରା ଟୁକୁରା ଲେଖାଯାଇଥିବା ହାତ ଲେଖା ରୂପସାର ହାତ ଲେଖା ପୁରା ମ୍ୟାଚ୍ କରୁଛି। ସେ କୁହନ୍ତି, ମାମା, ଏବେ ବି ମୁଁ ତମକୁ କହୁଛି, ସବୁ ମିଛ, ଇଏ ପଲ୍ଲବୀର ଚାଲ। ପଲ୍ଲବୀ କୁହନ୍ତି, ମୁଁ କାଲି ମୋ ଚେକଅପ୍ ପାଇଁ ଆଦର୍ଶ ସାଙ୍ଗରେ ମେଡ଼ିକାଲ ଯାଇଥିଲି। ସେଇ ମେଡ଼ିକାଲରେ ରୂପସାକୁ ଦେଖିଲି। ମୋତେ ଦେଖି ରୂପସା ମୁହଁ ଲୁଚେଇ ଛିଡ଼ା ହେଲା। ତାପରେ ମୁଁ ଡକ୍ଟରଙ୍କୁ ଦେଖା କଲି, ତାଙ୍କୁ ରୂପସା ବିଷୟରେ ପଚାରିଲି। ତାଙ୍କ ପାଖରୁ ମୋତେ ଏଇ ଉତ୍ତର ମିଳିଲା, ରୂପସା କେବେ ବି ମା ହୋଇପାରିବେନି। ରୂପସା ମୋତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଛି। ମୁଁ ତ ତା ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଛି। ସିଏ ସବୁଦିନ ପାଇଁ ହଟେଇ ଦେବାକୁ ଚାହୁଁଛି। ରୂପସା ଭୋଗ ଥାଳିରେ ବିଷ ମିଶାଇ ଦେଇଛି। ତାପରେ ଆଦର୍ଶ ଏ କଥା ଶୁଣି ଆହୁରି ରାଗିଯାନ୍ତି। ତାପରେ ଡାଇରେକ୍ଟ ଆଣିକି ରୂପସା କୁହନ୍ତି, ଏଇ ଧର ଡିଭୋର୍ସ ପେପର, ଆଉ ଏଥିରେ ସିଗ୍ନେଚର କର। ତାପରେ ରୂପସା ଭଲରେ ଭଲରେ ଡିଭୋର୍ସ ପେପରରେ ସିଗ୍ନେଚର କରିଦିଅନ୍ତି। ଆଜି ଫୁଲ୍ ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।